ଭାଇ, ଟିକେ ଶୁଣିବେ?
ହଁ ଭାଇ, କୁହନ୍ତୁ।
ଭାଇ, ଟିକେ ଇନଫର୍ମେସନ ଦରକାର ଥିଲା କମ୍ପ୍ୟୁଟର କୋର୍ସେସ୍ ରିଗାର୍ଡିଂ ବିଷୟରେ ଟିକେ।
ଆଜ୍ଞା, କୁହନ୍ତୁ।
ତ ଆପଣ କୋଉ କୋର୍ସ କରୁଛନ୍ତି?
ମୁଁ OSCIT କରୁଛି, ଯେଉଁଟାକି ଓକେସିଆଲି ଅଣ୍ଡରରେ, ଗଭର୍ଣ୍ଣମେଣ୍ଟ ଅଣ୍ଡର।
ଆଚ୍ଛା, ଆପଣ PGDCA ବି ତ କରିପାରିଥାନ୍ତେ, ସେଟା ବି ତ ଭଲ ପ୍ଲାଟଫର୍ମ, ବଟ୍ ଆପଣ ଓକେସିଆଲ କ'ଣ ପାଇଁ ବାଛିଲେ?
PGDCA କୋର୍ସଟା ଭଲ ମାନୁଛି, ବଟ୍ ଓକେସିଆଲି ତାଠୁ ବେଟର୍। ଏବେକା ଲର୍ଣ୍ଣିଂ ହିସାବରେ, ଏବେକା କୋର୍ସ ହିସାବରେ, ଏବେକା ଜେନେରେସନ୍ ହିସାବରେ PGDCA ଠୁ ଓକେସିଆଲି ବା ଆମେ ଯେଉଁ କୋର୍ସ କରୁଛେ OSCIT, ତ PGDCA ତ ବହୁତ ବେଟର୍ ଦେଉଛି ଲର୍ଣ୍ଣିଂ ହିସାବରେ, ପଢ଼ାପଢ଼ି କ୍ଷେତ୍ରରେ। ପ୍ଲସ୍ ତା ଦେହରେ AI add ହେଇଛି, ଯେଉଁଟା ଆମକୁ ବହୁତ ହି ଜ୍ୟାଦା ବେନିଫିଟ୍ ଦେଉଛି। ଇଭେନ୍ ଫ୍ୟୁଚରରେ ବି ଆମକୁ ବହୁତ ବେନିଫିଟ୍ ଦେଇପାରିବ।
ଆଚ୍ଛା, ଠିକ୍ ଅଛି। ମୋତେ ଟିକେ ଜଣେଇବେ କି ବର୍ତ୍ତମାନ ସମୟରେ OSCITର ବହୁତ ଡିମାଣ୍ଡ ଅଛି ନା PGDCAର ବହୁତ ଡିମାଣ୍ଡ ଅଛି?
OSCITର ଡିମାଣ୍ଡ ଅଛି ଏଇଥିପାଇଁ।
କ'ଣ ପାଇଁ, ରିଜନ୍ କ'ଣ?
ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ସାର୍ଟିଫିକେଟ୍ ମିଳୁଛି, ଆମେ ବେଟର୍ ପଢ଼ାପଢ଼ି, ବେସିକଲି ଜାଭା ଆଉ AI, Python ଏସବୁ ବିଷୟରେ ଆମକୁ ଅଧିକ ନଲେଜ ମିଳିପାରୁଛି, ଯେଉଁଥିପାଇଁ କି ତାର ଅଧିକ ବେନିଫିଟ୍ ଅଛି।
ଠିକ୍ ଅଛି, ଧନ୍ୟବାଦ ଭାଇ। ଯାହା ହଉ, ମୁଁ ବି ଭାବୁଥିଲି କି PGDCA କରିବି ବୋଲି, ତୁମ ପାଇଁ ମୁଁ OSCIT course କରିବି। ଧନ୍ୟବାଦ।